କାଲି ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି ଗଜା, ଲଡୁ।
ଲଳିତଂ ରତ୍ନମାଲ୍ୟ ପ୍ରପୂଜିତଂ ପୁଷ୍ପମାଲ୍ୟ ସମର୍ପୟାମି।
ଫ୍ରେଣ୍ଡସ୍, ଆମେ ସଞ୍ଜୟ ଘରକୁ ଆସିଛୁ ଆଉ ସଞ୍ଜୟ ପୁରା ତା ବାହାଘର ପାଇଁ ପୁରା ଛେଳି ରଖିଛି, ମାନେ ହେଭି ସେଟ୍, ପୁରା ନାଦା ହେଇଛନ୍ତି ଛେଳି।
ଗ୍ରହଣେ ବିନିଯୋଗ ହବ। ଶ୍ରୀ ବଟୁକାୟ ନମଃ। ତମେବ ବ୍ରହ୍ମା ତମେ ବିଷ୍ଣୁ ପ୍ରଜାପତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ମୁଁ କହିବି କ'ଣ ପାଇଁ ମୋ ଭିଡ଼ିଓ ଆସୁନଥିଲା। ଆଉ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଉଛି ରାତି, ଦେଖୁଥିବେ 6ଟା, ସନ୍ଧ୍ୟା 6ଟା ହେଲାଣି ଆଉ ଅନ୍ଧାର ହେଇ ଆସିଲାଣି। ତ ଆଜିର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଜି ଫ୍ରେଣ୍ଡସ୍। ଆଉ ମୁଁ ବର୍ତ୍ତମାନ ଅଫିସରୁ ପଳେଇ ଆସିଛି। ଅଫିସରୁ ପଳେଇ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ଡ୍ରେସ୍ ଚେଞ୍ଜ କରିକି ଟି ସାର୍ଟ ପିନ୍ଧିଦେଇଛି। ଆଉ ବର୍ତ୍ତମାନ ଯିବା, ବାହାରିବା ଆଉ ଗୋଟେ ଜାଗା ଯାଉଛି, ନୂଆ ଜାଗା। ଆପଣଙ୍କୁ ଆଗକୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ ରାତିରେ ବାହାରିକି କୁଆଡ଼େ ଯାଉଛି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ। ବ୍ୟାଗ୍ ପ୍ୟାକ୍ କରିଦେଇଛି, ଚେନ୍ ଲଗେଇବା, ବାହାରିବା। ଆଉ ତ ଚାଲନ୍ତୁ, ରେଡ଼ି ପୁରା। ଆଉ ସେମିତି କିଛି ବେଶୀ ଫ୍ରେଶ୍ ହେଇନି, ଯିବା ବାହାରିବା। ତ ବାଇକ୍ରେ ଯିବା ମାନେ ଧୂଳି ହେବା, ଆଉ ଏନ୍ଏଚ୍ରେ ଯିବା। ଆଉ ତେଣୁ ଆସିଲି, ଖାଲି ଡ୍ରେସ୍ ଚେଞ୍ଜ କରିଦେଇଛି, ବାସ୍ ବାହାରି ଯାଇଛି, ଆଉ କିଛି ସେମିତି ନୁହଁ, ଫ୍ରେଶ୍ ଫ୍ରାସ୍ ହେଇନି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until
ଭାଇ, ଏଇଠୁ ପୁରା ମାନେ ଖତରନାକ ରାସ୍ତା। ଆଉ ଦେଖୁଥିବେ, ଗୋଟେ ସାଇଡ଼ରେ ସେପଟେ ରାସ୍ତା ନାହିଁ, ଆମେ ରାଇଟ୍ ସାଇଡ଼ରେ ହିଁ ଯାଉଛୁ। ଯୋଶୀପୁର ଯାଇ ପୁରା ଏଇଭଳିଆ ଭଲ ଖରାପ ଭଲ ଖରାପ ପାଇ ପାଇ ଯିବା। ଆଉ ଏଇ ଦେଖନ୍ତୁ, ଏଇଭଳିଆ ରାସ୍ତା, ମାନେ କୋଉ ଭଳିଆ ରାସ୍ତା ଦେଖୁଥିବେ।
କରିକି ପହଞ୍ଚିବ।
ଏଇଠୁ ଟ୍ରକ୍ର ଆରମ୍ଭ, ମାନେ ଯୋଉ ରେଟ୍ରେ ଟ୍ରକ୍ ଅଛି, ମାନେ ଦେଖନ୍ତୁ ଦୁଇ ଲାଇନରେ।
Stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby.
ଫୁଲ୍ ଦୁଇ ଲାଇନରେ ଗାଡ଼ି ଛିଡ଼ା କରିଦେଇଛନ୍ତି। ଆମେ ଦେଖୁଛୁ ପୁରା ଧାରେ ଧାରେ ଯାଉଛୁ।
ବାଁ ସାଇଡ଼ଟା ଫରୱେ ଅଛି, କିନ୍ତୁ ରହିଲା କି ବୁଝିପାରୁଛ ନା? ମଝିରେ ଗୋଟେ କିଛି ହେଇଛି ତ।
ସେଇ ରାସ୍ତା ଅଛି।
ହଁ, ବାଁ ସାଇଡ଼ଟା ଫରୱେ ଅଛି ନା, ଆମେ ଯେଉଁ ଆସୁନୁ ନା, ଏଟା ଫରୱେ ଅଛି।
ଭାଇ ଦେଖନ୍ତୁ, ସବୁ ଏଇ ଗାଡ଼ି ପାଇଁ ଅସୁବିଧା। ଏଇ ଗାଡ଼ି ବ୍ରେକଡାଉନ୍ ହେଇ ପଡ଼ିଛି ଆଉ ତେଣୁ ପୁରା ଜାମ୍।
Guess you're trying to stay strong and fake.
ଏ ଭାଇ, ଆକ୍ସିଡେଣ୍ଟ ଖତରନାକ। ଭାଇ, ଏଇଠି ଗୋଟେ ଖତରନାକ ଆକ୍ସିଡେଣ୍ଟ ବି ହେଇଯାଇଛି ଆଉ ଗୋଟେ ବାଇକ୍ ବାଲା ପଛ ଆଡ଼ୁ ନେଇକି ପୁରା ପିଟି ଦେଇଛି ଆଉ ସେ ଅବଶ୍ୟ ଡେଥ୍ ହେଇଯାଇଛି। ଆଉ ପୁରା ପଛ ଆଡ଼ୁ ନେଇକି ବାଇକ୍ ବାଲା ପିଟି ଦେଇଛି ଆଉ।
ଫରୱେ ସିଆଡ଼େ ଅଛି ହେଲା, ମାନେ ଆଡ଼େ ଆସିକି ଢୁକି ଅଛି, ମାନେ ଭାବ।
ଭାଇ, ଯୋଉ ରେଟ୍ରେ ଗାଡ଼ି ଯାଉଛି, ମାନେ କିଏ ବାଁ କିଏ ଡାହାଣ ଦେଖୁଛି, ଇଏ ବାଁ ଇଣ୍ଡିକେଟର ଦେଇଛି, ଖାଲି ବାଁକୁ ଯିବ ବୋଲି ଭାବୁଛି। ମାନେ ଯୋଉ ରେଟ୍ରେ ଗାଡ଼ି ଚଲାଉଛନ୍ତି ଭାଇ, ମୁଣ୍ଡ ଖରାପ। ଆପଣମାନେ ଯଦି ରିକ୍ସ ନ ହେବେ, ଏଇ ଯୋଉ ଏବେ ବାଇକ୍ ବାଲା ଦେଖିଲେ ଗୋଟେ ମାନେ ପୁରା ସେଇଭଳିଆ ଷ୍ଟୋରି ହେଇଯିବ।
ପହଞ୍ଚି ଆସିଲୁ, ଟାଇମ୍ ହେଇଗଲା 9:30। ଆଉ ରାସ୍ତା ଯେଉଁ ମାନେ ଖରାପ, ଆଉ ତା ସହିତ ଟ୍ରକ୍ ଯେଉଁ ରେଞ୍ଜରେ ଚାଲିଛି, ମାନେ ମୁଣ୍ଡ ଖରାପ। ଆଉ ପୁରା ଆରାମରେ ଧୀରେ ଧୀରେ କରି ଆସିଲୁ। ଆମେ ବାହାରିଥିଲୁ 6:30 ପାଖାପାଖି, 6:45, 6ଟାରୁ ବାହାରିଲି। ମାର୍କେଟିଂ କଲୁ, ମାର୍କେଟିଂ କରିସାରି ଆସିଲୁ ଆଉ 9:30 ହେଲା, ପୁରା ଆରାମରେ ଆସିଲୁ। ଆଉ କାଲି ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି ଗଜା, ଲଡୁ ଆଉ ବୁନ୍ଦିଆ, ଜବରଦସ୍ତ ପୁରା। ତ ଫ୍ରେଣ୍ଡସ୍, ପହଞ୍ଚିକି ଡାଇରେକ୍ଟ ଖାଇନେବା ଦୁଇଟା। ଆଉ ସନ୍ଧ୍ୟାରେ ବାହାରିଥିଲୁ, ଭୋକ ବି ଲାଗୁଛି ଆଉ ଖାଇବା ପାଇଁ ବସି ପଡ଼ିଛୁ ସମସ୍ତେ ଆଉ ଖାଇବା। ଆଉ ତ ଫ୍ରେଣ୍ଡସ୍, ମସ୍ତ ଖାଇବା ହେଇଗଲା ଆଉ ଭାତ, ଡାଲି, ପନିର କରିଥିଲେ ଆଜି ଗୁରୁବାର ଯେହେତୁ। ଆଉ ମସ୍ତ ଏଠି ନିଆଁ ଜଳୁଛି ଆଉ ଟିକେ ଶୀତ ବି ଲାଗୁଛି, ତେଣୁ ଟିକେ ବଡ଼ି ଗରମ କରୁଛୁ। ଆଉ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲା 10:30, 11ଟା ପାଖାପାଖି ଆଉ ଶୋଇପଡ଼ି।
କାଲି ସକାଳେ ଦେଖା। Good night. Hello friends, good morning. ତ ସକାଳେ ହେଇଛି, ବର୍ତ୍ତମାନ ହେଉଛି 6ଟା ଆଉ ଉଠି ପଡ଼ିଛୁ ମସ୍ତ ସମସ୍ତେ। ଆଉ ସୂର୍ଯ୍ୟ ବି ବାହାରିଲାଣି, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଏବେ, ରେଡ୍ କଲର୍ ମୁଁ ଦେଖୁଛି ଆପଣଙ୍କୁ। ଆଉ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟ ବାହାରିଲେନି, କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ, ପୁରା ରେଡ୍ ରେଡ୍। ଆଜିର ଭୋଜି ପାଇଁ ଛେଳି ଆସିଯାଇଛି ଆଉ ପୁରା ମଟନଟା ହବ। ଆଉ ଫ୍ରେଣ୍ଡସ୍, ଆମେ ସଞ୍ଜୟ ଘରକୁ ଆସିଛୁ ଆଉ ସଞ୍ଜୟ ପୁରା ତା ବାହାଘର ପାଇଁ ପୁରା ଛେଳି ରଖିଛି, ମାନେ ପୁରା ହେଭି ସେଟ୍, ପୁରା ନାଦା ହେଇଛନ୍ତି ଛେଳି। 1, 2, 3, 4, ଇଏ ଗୋଟେ 5, ପୁରା ବାହାଘର ପାଇଁ ପୁରା ରେଡ଼ି କରାହେଇଛି। ଏପଟେ ଭୋଜି ପାଇଁ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ବି ହେଇଗଲାଣି ଆଉ ଆରମ୍ଭ କରିଦେଇଛନ୍ତି ପରିବା କଟାକୁଟି। ନା ଠିକ୍ ବା। ତ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରିନି ଆଉ ବ୍ରସ୍ ଆଣିଛି, କିନ୍ତୁ ମୁଁ ବ୍ରସ୍ କରିବିନି କହିଲି। ଆଉ କାଠି ଘଷିବା, ଆଉ କାଠି ଘଷିବାର ମୌକା ବହୁତ କମ୍ ମିଳେ, ତେଣୁ ଏଇଟା ଆଙ୍କଲ କାଠି ଗୋଟେ ଘଷୁଛି। ଆଉ କାଠି ଘଷିବାର ମଜା ଅଲଗା। ବର୍ତ୍ତମାନ ବ୍ରସ୍ କରିକି, ମାନେ କାଠି ଘଷି ସାରିକି ଆଉ ଗାଧେଇ ଦେବା, ଗାଧେଇକି ଫ୍ରେଶ୍ ହେଇଯିବା। ଆଉ ଟାଇମ୍ ହେଇଗଲାଣି 7:30 ଆଉ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ପୁରୀ ଫୁରୀ କରୁଛନ୍ତି, ପୁରୀ କଲେ ଖାଇବା। ଆଉ ଝିଅ ଘର ବି ଆସିବେ ଆଉ କିଛି ସମୟ ପରେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବ୍ରସ୍ କରି କାଠି ଘଷି ସାରିବା ଆଉ ଗାଧେଇ ଦେବା। ଆଉ ଫ୍ରେଣ୍ଡସ୍, ମୁଁ ଫାଇନାଲି ଗାଧେଇକି ପୁରା ରେଡ଼ି ହେଇଗଲି ଆଉ ପୁରା ରେଡ଼ି। ଆଉ ଝିଅ ଘର ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆସିଲେ ହିଁ ମେନ୍ କାମ ଷ୍ଟାର୍ଟ ହେବ। ଆଉ ଆଜି ଆକ୍ଚୁଆଲି ବରଣୀ ହେବ, ସରୋଜର ଆଜି ନିର୍ବନ୍ଧ ଅଛି। ଆଉ ଝିଅ ଘର ଆସିକି ତାକୁ ବରଣୀ କରିକି ଯିବେ ଆଉ ଭୋଜି ଭାତ ଖାଇବା, ଏନ୍ଜୟ କରିବା। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ମୟୂରଭଞ୍ଜରେ ମୁଁ ଫାର୍ଷ୍ଟ ଟାଇମ୍ ଏପଟେ ଆସିଛି ସେଇ ତ। ଆଉ ଏପଟ ସାଇଡ଼୍ ମୁଁ ଯଶୀପୁର ସାଇଡ଼୍ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଆଉ ଦେଖିବା ଏପଟେ କେମିତି କ'ଣ ତାଙ୍କର ଚାଲିଛି। ଆଉ ସଞ୍ଜୟ ବାବୁ ପୁରା ସଫା କାର୍ଯ୍ୟରେ ଲାଗିଛନ୍ତି। ଆଉ ସାଙ୍ଗ ବାହାଘର ନା, କାମ ଜୋରଦାର କରତେ ପଡ଼ିବ, ତେଣୁ ପୁରା ସଞ୍ଜୟ ଲାଗି ପଡ଼ିଛି ଚେୟାର ପୋଛିବାରେ। ଆଉ ଏଇଟା ବ୍ରେକଫାଷ୍ଟ ପାଇଁ ଏଇଟା ତିନିଟା ଟେବୁଲ୍ ପକେଇ ଦେଇଛୁ ଏବେ, ଆଉ ପୁରୀ ତରକାରୀ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଟା କ'ଣ ଜାଣିପାରୁଥିବେ, କରମୁଙ୍ଗାକୁ ଖଟା କରାହେଉଛି। ଆଉ ବହୁତ ଦିନ ପରେ କରମୁଙ୍ଗା ଖଟା ଖାଇବା। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଟିକେ କରିନେବା। ବ୍ରେକଫାଷ୍ଟ ଆମର ହେଇଛି ପୁରୀ ତରକାରୀ ଆଉ ବୁନ୍ଦିଆ ଆଉ ଗଜା। ଆଉ ବ୍ରେକଫାଷ୍ଟ କରିବା, ତାପରେ କାମରେ ଲାଗି ପଡ଼ିବା ସବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସରୋଜର ଚଷମାରେ ଆସିକି ଗୋଟେ ବଢ଼ିଆ ପ୍ରଜାପତି ବସିଛି, କ୍ୟୁଟ୍ କ୍ୟୁଟ୍ ସା। ଆଉ ସେ ଜମାରୁ ଯାଉନି, ହେଲାଣି 5 ମିନିଟ୍ ପାଖାପାଖି ସେ ଅଛି ଯେମିତି। ଆଉ ଇଏ ହେଲା ସରୋଜ, ଆଜି ୟାର ବରୁଣୀ ହେବ ଆଉ ତାର ବରଦେଖା ଭୋଜି ଖାଇତେ ଆମେ ଆସିଛୁ। ଆଉ ଫାଇନାଲି ସରୋଜ ଏଥର ମ୍ୟାରେଜ୍ କରିବ। ଆଉ ହେଲେ କ'ଣ କରିବା, ଝିଅ ଘର ବାଲା ତ ଯାହା ଡିଲେ କରୁଛନ୍ତି ଆଉ ଆମକୁ ମାନେ ଜଗେଇ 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 ରଖିଛନ୍ତି। ଯାଉଛୁ ଯାଉଛୁ, ପହଞ୍ଚୁଛୁ ପହଞ୍ଚୁଛୁ, ଏଇଭଳିଆ ଚାଲିଛି। ଆଉ କେତେ 58 କିଲୋ, ଦେଖିବା ବାହା ହେଲା ପରେ କ'ଣ ହେଉଛି କେତେ, ଦେଖିବା ପୁଣି ୱେଜନ କରିବା। ମୋର ୱେଟ୍ ଦେଖେଇ ଦେଉଛି ଆପଣମାନଙ୍କୁ, 82 କିଲୋ 800 ଗ୍ରାମ। ଭାଇ ରେଡ଼ି। ଆଉ ଏପଟେ ପୁରା ମଟନ୍ ପାଇଁ କଷା ଚାଲିଛି, ମସଲା ଜୋରଦାର। ଡାଲି ମଟନ୍ କାଟୁଛନ୍ତି ସେପଟେ, ଦେଖିପାରୁଥିବେ ପୁରା ମଟନ୍ ଚାଲିଛି କଟା ଆଉ ପୁରା ଚାଲିଛି ରେଡ଼ି। ଆଉ କିନ୍ତୁ ଝିଅ ଘର ଦେଖା ନାହିଁ। ତ ଫ୍ରେଣ୍ଡସ୍, ପୁରା ଲେମ୍ବୁ ସରବତ ବନାଉଛୁ ଆଉ ଚିନି ପକେଇ ଦେଇକି ପୁରା ଘାଣ୍ଟୁଛୁ। ସଞ୍ଜୟ ଲେମ୍ବୁ କାଟୁଛି। ଆଉ ଫ୍ରେଣ୍ଡସ୍, ୱେଟ୍ କରି କରି 11ଟା ବାଜିଗଲା। ତ ଫାଇନାଲି ଏବେ ଆସି ପହଞ୍ଚିଛନ୍ତି ଆଉ ସ୍ୱାଗତ କରିବା। ଆଉ
ରଖିଦେବି ନାକି?
ପାନବାଲା ବାବୁ ପୁରା ରେଡ଼ି। ଏପଟେ ନନା ବି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି, ସବୁ ସେଟଅପ୍ ରେଡ଼ି କରୁଛନ୍ତି।
ରଜତ ଶୁକ୍ଳ ଧାନ୍ୟ କୁର୍ବନ୍ତୁ ତେ ମଙ୍ଗଳମ୍। ପବିତ୍ର ପବିତ୍ର ବା ଶାରଦା ମାରୁଷି ଗାୟତ୍ରୀ ଛନ୍ଦ ଶ୍ରୀ ସୁକର୍ମ ଦେବତା ବଟୁ ଗ୍ରହଣେ ବିନିର୍ଯୋଗ ଓಂ ଐଂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ବଟୁ ଗ୍ରହଣେ ବିନିର୍ଯୋଗ ଓಂ ଐଂ ହ୍ରୀଂ ଶ୍ରୀଂ ବଟୁକାୟ ନମଃ। ବାସସಂ କଦମ୍ବ ମାଳିନୀ କୃଷ୍ଣ ନାସ୍ତି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ବରଣଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତ ଅଭିପ୍ରୀତ୍ୟାର୍ଥ ସିଦ୍ଧ୍ୟାୟ ସ୍ଥାନ କାମଂ ଦେବୀ ସଦା ମଙ୍ଗଳକାରିଣୀ ପ୍ରଭୁ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋ ଭବಂ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ। ଏହା ସତ୍ୟ, ଏହା ତ୍ରିବାର ସତ୍ୟ। ମଙ୍ଗଳ ପୁନରିକ୍ୟାଖ୍ୟଂ ମଙ୍ଗଳାୟ ତନୋ ହରି। ତାଙ୍କର ହାତକୁ ଧରେଇ ଦିଅ। ଓಂ ସ୍ୱନ ଦେବୀ ରବିଷ୍ଟୟଂ ଅପହ ଭବନ୍ତୁ ପ୍ରୀତୟ ସଞ୍ଜର। ବ୍ରାହ୍ମଣ ଦଶଦିଗପାଳ ତଥା ଏହି ସଭାକୁ ସାକ୍ଷୀ ରଖି ମୁଁ ସତ୍ୟ କରୁଛି, ମୁଁ ମୋର ଏକମାତ୍ର ପୁତ୍ର ସରୋଜ ନିମିତ୍ତ ଆପଣଙ୍କର ଭାଇର କନ୍ୟା ଗୀତିକାକୁ ରାଜ୍ୟ ଦିବସେ କୁଳବଧୂ ରୂପେ ଗ୍ରହଣ କରିବି ବୋଲି ସ୍ୱୀକୃତି ପ୍ରଦାନ କଲି। ଏହା ସତ୍ୟ।
ଆଉ ସରୋଜ ପୁରା ରେଡ଼ି। ଆଉ ଝିଅ ଘର ତରଫରୁ ଯେଉଁ ଆସିଥିବା ଡ୍ରେସ୍ରେ ପୁରା ରେଡ଼ି। ତଳ ଉପରୁ ପୁରା ଦେଖୁଥିବେ, ପୁରା ଗେଟଅପ୍ ଆଉ।
ତାମହି ଗନ୍ଧଂ ନମଃ। ଲଞ୍ଚଂ ରତ୍ନମାଲ୍ୟ ପ୍ରପୂଜିତାଂ ମିଦଂ ପୁଷ୍ପମାଲ୍ୟ ସମର୍ପୟାମି। ତନୋହରି। ହଁ, ଆଉ ଥରେ।
ଭଲ କରି ଖାଅ, ନହେଲେ ଭୋକରେ ଅଛି, ସକାଳୁ 12 ବାଜିଲାନି।
ସିଏ ତ ବିଚାରି ଖାଇନାହିଁ, ଭାଉଜ ଆଣିବି ବୋଲି।
ବରଣୀ ଫାଇନାଲି ସରି ଆସିଲାଣି। ଡାଇନିଂ ଟେବୁଲ୍ ବି ପୁରା ସେଟଅପ୍ ରେଡ଼ି। ଆଉ ଝିଅ ଘରୁ ଆସିଥିଲେ, ତାଙ୍କୁ ସେମାନେ ବରଣୀ କରିସାରିଲା ପରେ ତାଙ୍କୁ ଖାଇବା ପାଇଁ ଦେଇଦେଇଛୁ। ଆଉ ଆମେ ସବୁ ତ ଖାଇଛୁ। ଆଉ ବି ବସିଗଲା ଚୁଲାରେ, ଆଉ କିଛି ସମୟରେ ମଟନ୍ ବି ପୁରା ରେଡ଼ି। ଆଉ ବିଡ଼ିଓ ଭାଇ ପୁରା ଲାଗିଛନ୍ତି। ଆଉ ଆମର ଭାଇକୁ ତ ଦେଖିଥିବେ, ହୀରାଲାଲ ଭାଇ ବାହାଘରେ। ଆଉ ସରିଲା ପରେ ଏଠି ପୁରା ମସ୍ତ ଫଟୋ ସୁଟ୍ ଚାଲିଛି ଆଉ ପୁରା ଜବରଦସ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ତ କାମ ବିଶେଷ ନାହିଁ ଆଉ ରୋଷେଇ ଚାଲିଛି। ଆଉ ରୋଷେଇ ବି ଅଲମୋଷ୍ଟ ଆଉ ଅଧଘଣ୍ଟା ଭିତରେ ସରିଯିବ। ତ ଝିଅ ଘର ବାଲା ଆଡ଼ଭାନ୍ସ ଯେଉଁମାନେ ଆସିଥିଲେ ଟିଫିନ୍ କରିଦେଇଛନ୍ତି, ଆଉ ବାଦ ବାକି ଆସ ପହଞ୍ଚି ନାହାନ୍ତି। ତ ତେଣୁ ସଞ୍ଜୟକୁ ମୁଁ କହିଲି, ଚାଲ ଟିକେ ତୁମର ମୟୂରଭଞ୍ଜ ବୁଲାଅ ମୋତେ, ଆଉ ତୁମ ଗାଁ ଏରିଆ ଟିକେ ବୁଲାଅ। ତେଣୁ ସଞ୍ଜୟ ମୋତେ ନେଇକି ବୁଲାଉଛି ବର୍ତ୍ତମାନ। ଆଉ ଟିକେ ବୁଲି ପଳେଇ ଆସିବା, ଆଉ ଅଧଘଣ୍ଟା ଭିତରେ ପଳେଇ ଆସିବା। ତାଙ୍କ ଲୋକମାନେ ବି ପଳେଇ ଆସିବେ। ତ ତେଣୁ ଅଧଘଣ୍ଟା ଆମେ ଚିଲ୍ ମାରିବା ପାଇଁ ପଳେଇ ଆସୁ ଟିକେ, ଆଉ ବୁଲିକି ପଳେଇବା। ଆଉ ସଞ୍ଜୟ ପୁରା ପାଣିର ବ୍ୟବସ୍ଥା କରୁଛନ୍ତି, ଆମେ ବି ଟିକେ ହାତ ଦେଇଦେବା ଏଇଠି। ଆଉ ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ବିଡ଼ିଓ ଭାଇଙ୍କ ଘରକୁ। ଇଏ ହେଉଛି ଆମ ବିଡ଼ିଓ ଭାଇ। ଆଉ ଭାଇ ବହୁତ ଭଲ, ଆମକୁ ବହୁତ ହେଲ୍ପ କରନ୍ତି। ପ୍ରାୟତଃ ଶିମିଳିପାଳ ଗଲା ମାନେ ଭାଇ ଆମ ସାଥିରେ। ଆଉ ବର୍ତ୍ତମାନ ଆମେ ତାଙ୍କ ଗାଁ ଘରକୁ ଯାଉଛୁ ଆଉ ଟିକେ ବୁଲି ଆସିବା। ଭାଇ ଯାଉଥିଲେ, ମୁଁ କହିଲି ଚାଲନ୍ତୁ, ଆଉ ମୋତେ ବି କହିଲେ ଚାଲ ଯିବା। ତେଣୁ ଯାଉଛୁ ଆମେ, ବୁଲିକି ପଳେଇ ଆସିବୁ। ଆଉ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେ, ବର୍ତ୍ତମାନ ଆମେ ବି ଖାଇବା। ଆଉ ଦୀପକ ଭାଇ ବି ଆମର ଆସିଲେ, ଆଉ ଦୀପକ ଭାଇ ବି ଏବେ ଆସିଲେ, ଆମେ ବସିଛୁ ଦୀପକ ଭାଇ ସହିତ। ବାସ୍ ଖାଇବା। ଆଉ ଟାଇମ୍ ହେଇଗଲା 4ଟା, ଆଉ ସମସ୍ତେ ଖାଇସାରିଲେଣି, ଏବେ ଆମେ ଖାଇବା। ଆଉ ଦୀପକ ଭାଇ ପହଞ୍ଚନ୍ତି। ମଟନ୍। ଫ୍ରେଣ୍ଡସ୍, ମସ୍ତ ଖିଆପିଆ ବି ହେଇଗଲା ଆଉ ସମସ୍ତେ ପଳେଇଲେ, ଆଉ ଆମେ ସବୁ ଅଛୁ, କାଲି ଯିବୁ। ଆଉ ଆମର ଷ୍ଟାଫ୍ ମାନେ ବି ଆଉ କିଛି ଜଣ ଆସୁଛନ୍ତି, ଆଉ ସେମାନେ ପହଞ୍ଚିବେ ପ୍ରାୟ 8ଟା 8:30 ପାଖାପାଖିରେ।
ଆଉ ତାଙ୍କର ଚର୍ଚ୍ଚା କଲେ ପ୍ରାୟ ସରିବ ଭୋଜି। ଆଉ ଏବେ ପୁରା ବାହାରେ ଡାନ୍ସ ପ୍ରୋଗ୍ରାମ ଚାଲିଛି, ଝୁମର ଲଗେଇ ଦେଇକି ବାହାରେ ପୁରା ଡାନ୍ସ କରୁଛନ୍ତି। କେମିତି ଡାନ୍ସ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି। ଆଉ ପୁରା ଝୁମି ଯାଇଛନ୍ତି ବାହାରେ। ଫାଇନାଲି 9ଟା ବେଳକୁ ଆମର ସବୁ ଷ୍ଟାଫ୍ ଆସିଲେ ଆଉ ସବୁ ବସିଛନ୍ତି, ଆମେ ବି ବସିଛୁ। ମୁଁ ବି ଆଉ ଥରେ ଖାଉଛି। ଆଉ ସମସ୍ତେ ଆସିଲେ ଆଉ ଖାଉଛନ୍ତି ସେପଟେ। ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କାଲି ପୁରା ଥକାଥକିରେ ଖାଇ ପିଇକି ଶୋଇ ପଡ଼ିଲୁ ଆଉ ରାତି 10:30, 11ଟା ପାଖରେ ଶୋଇଲୁ। ଏବେ ଉଠିଲୁ ଆଉ ଟାଇମ୍ ହେଉଛି ବର୍ତ୍ତମାନ 5ଟା 10। ଆଉ ଉଠିକି ବାଥରୁମ୍ ଫାଥରୁମ୍ ଯାଇକି ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ଯିବା କେଉଁଝର, ଡ୍ୟୁଟି କରିବା। ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଓକେ ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you.